ଭୋକ ଉପାସରେ ତାଳ ଗଛ ଉପରେ ବିତିଲା 24 ଘଣ୍ଟା। ବଞ୍ଚିବାର ଜିଦ୍ ଆଗରେ ହାର ମାନିଲା ବନ୍ୟାର ତାଉ। ବନ୍ୟା ବଙ୍କା କରିପାରିଲାନି ଚାଷୀର ଧୈର୍ଯ୍ୟ। ସୁରକ୍ଷିତ ଭାବେ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବନ୍ୟାର ବିଭୀଷିକା ମଧ୍ୟରେ ଜୀବନ ବଞ୍ଚିବାର ସଂଘର୍ଷ। ପ୍ରତିକୂଳ ପରିସ୍ଥିତିରେ ବି ଏମିତି ବଞ୍ଚାଯାଇପାରେ ଜୀବନ। ଅଦମ୍ୟ ଧୈର୍ଯ୍ୟ ଆଉ ବଞ୍ଚିବାର ଜୁଆଗରେ ହାର ମାନିଲା ବନ୍ୟାର ନାଲିଆଖି। ଆଉ ବନ୍ୟା ଘେରା ବିଲରୁ ଉଦ୍ଧାର ହେଲା 24 ଘଣ୍ଟା ଧରି ଫସିଥିବା ଜୀବନ। ରାଜ୍ୟରେ ଦେଖାଦେଇଥିବା ବନ୍ୟା ଦୁର୍ବିପାକ ମଧ୍ୟରେ ଏଭଳି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ହେଉଛି ଧାମନଗର ବ୍ଲକର। ଧାମନଗର ବ୍ଲକର ନଦୀଗାଁ ପଞ୍ଚାୟତର ଗୁଣ୍ଡିଚା ସାହିର ତ୍ରିଲୋଚନ ସାହୁ ବିଲ କାମ କରିବାକୁ ଯାଇଥିବା ବେଳେ ବନ୍ୟା ପାଣି ବଢ଼ିଯିବାରୁ ଫସି ଯାଇଥିଲେ। ଜୀବନ ବଞ୍ଚାଇବାକୁ ଏକମାତ୍ର ସାହାରା ଥିଲା ବିଲ ମଝିରେ ଥିବା ତାଳଗଛ। ଉପାୟ ନ ପାଇ ସେ ଏହି ତାଳଗଛ ଉପରକୁ ଚଢ଼ି ପ୍ରାଣ ବଞ୍ଚାଇଥିଲେ। ଆଉ ସେହି ତାଳଗଛ ଉପରେ ପ୍ରାୟ 24 ଘଣ୍ଟା ଧରି ଭୋକ ଓ ଭୟ ମଧ୍ୟରେ କାଟିଥିଲେ ସମୟ। ଗତକାଲି ସକାଳ ପ୍ରାୟ 10ଟାରୁ ସେ ତାଳଗଛ ଉପରେ ରହିଥିଲେ। ପରିବାର ଲୋକେ ତାଙ୍କର କୌଣସି ଖୋଜ ଖବର ନ ପାଇ ଚିନ୍ତାରେ ପଡ଼ିଥିଲେ। ପୁଅର ଗୋଟିଏ କଲ୍ ପରେ ଆରମ୍ଭ ହୋଇଥିଲା ଉଦ୍ଧାର ଅଭିଯାନ। ରାତି ତମାମ ଖୋଜାଖୋଜି କରିଥିଲେ ତିନୋଟି ଓଡ୍ରାଫ୍ ଟିମ୍, ହେଲେ କୌଣସି ପତ୍ତା ମିଳିନଥିଲା। ଶେଷରେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଛି। ଏ ହେଉଛି ସେହି ଉଦ୍ଧାର ବେଳର ଦୃଶ୍ୟ। ଓଡ୍ରାଫର ଏକ ଟିମ୍ ତାଙ୍କ ପାଖରେ ପହଞ୍ଚି ଉଦ୍ଧାର କରୁଛି। ଆଉ ଉଦ୍ଧାର ପରେ ପରିବାର ଲୋକଙ୍କ ମୁହଁରେ ଫୁଟିଛି ହସ, ଆଉ ଅଞ୍ଚଳବାସୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି।